ଆଜି ଯେଉଁ ଘଟଣାଟି ଘଟିଯାଇଛି, ଏଇଟା ଅତି ନିର୍ମମ ଭାବରେ ଘଟିଛି। ତାକୁ ମର୍ଡର କରାଯାଇଛି ଆଉ ରେପ୍।
କୋଲକାତାରେ ଟ୍ରେନି ଡକ୍ଟରଙ୍କର ଦୁଷ୍କର୍ମ ଏବଂ ପରେ ହତ୍ୟା ହେବା ପରେ ଆଜି ପର୍ଯ୍ୟନ୍ତ ଦୋଷୀକୁ ଦଣ୍ଡ ମିଳିନଥିବା ବେଳେ ଆପଣମାନେ ଦେଖିପାରୁଥିବେ, ବକ୍ସି ଜଗବନ୍ଧୁ ବିଦ୍ୟାଧର ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀଛାତ୍ରମାନେ ଏକଜୁଟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ କ୍ୟାଣ୍ଡେଲ ରାଲି କରୁଛନ୍ତି ଏବଂ ସେମାନଙ୍କର ଯାହା ରହିଛି ଯେ ସେମାନେ ଜଷ୍ଟିସ୍ ଚାହୁଁଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଛାତ୍ରଛାତ୍ରୀମାନେ କ୍ରୋଧାନ୍ୱିତ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଜଷ୍ଟିସ୍ ପାଇଁ ସେମାନେ ଯାହା ନାରା ଦେଉଛନ୍ତି। କ'ଣ କହିବେ, କୋଉଭଳି ଭାବରେ ଶାସନ ଚାଲିଛି ଏବଂ କୋଲକାତାରେ ଯେଉଁଭଳି ଭାବରେ ଜଣେ ଟ୍ରେନି ଡକ୍ଟର ଯିଏକି ଲୋକଙ୍କ ସେବା କରୁଛି ତାଙ୍କୁ ଅତ୍ୟାଚାର କରାଯାଇଛି ଏବଂ ଘୃଣ୍ୟ ଭାବରେ ଦୁଷ୍କର୍ମ କରାଯାଇ ହତ୍ୟା କରାଯାଇଛି?
ନାଇଁ, ନିଶ୍ଚିତ ରୂପେ ଏହା ମାନେ ପ୍ରତ୍ୟେକ ସମାଜ ପାଇଁ ଗୋଟେ ଅଶୁଭଙ୍କର କଥା। ଆମେ ସମସ୍ତେ ଭାବିବା ଦରକାର, ସିଏ ବି ଜଣେ କାହାର ଝିଅ, ସିଏ ବି କାହାର ଜଣେ ଭଉଣୀ, ସିଏ ବି କାହାର ଜଣେ ମା ହେବାକୁ ଥିବ। ଆମେ ସମସ୍ତେ ଗୋଟିଏ ଅପିଲ କରିବା, ଯେଉଁ ଦୁର୍ବୃତ୍ତମାନେ ଏଭଳି କାର୍ଯ୍ୟ କରିଛନ୍ତି ଏଭଳି ଦଣ୍ଡ ପାଇବାର ଯୋଗ୍ୟ। ଯେଉଁଭଳି କାର୍ଯ୍ୟରେ ସେମାନେ ନିୟୋଜିତ ରହୁଛନ୍ତି, ତାଙ୍କ ମନ ଯେଉଁ ଟାଇପ୍ର, ଆମେ ଚାହୁଁଛୁ ପ୍ରତ୍ୟେକ ବିଜେପି ଆସୋସିଏସନର ସମସ୍ତ ଛାତ୍ରଛାତ୍ରୀ ତା ଦୋଷୀ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେଉ।
ଦେଖନ୍ତୁ, ଏହା ଏକ ଆଉ ଗୋଟେ ଉଦାହରଣ ଆମ ସମାଜର ରେପ୍ କଲଚରର। ମାନେ ଯିଏ ଡକ୍ଟର, ଯିଏ ନିଜେ ଅନ୍ୟମାନଙ୍କ ଜୀବନ ବଞ୍ଚାନ୍ତି, ଆଜି ଆମେ ସମସ୍ତେ ତାଙ୍କ ଜୀବନ ବଞ୍ଚାଇବାର ଅସମର୍ଥ ଅଟିଲୁ। ଆମେ ଦାବି କରୁଛୁ କି ପୀଡ଼ିତାଙ୍କୁ, ତାଙ୍କ ପରିବାରକୁ ଉଚିତ ନ୍ୟାୟ ମିଳୁ ଆଉ ଯଥାଶୀଘ୍ର ନ୍ୟାୟ ମିଳୁ। ଆଉ ଯେଉଁମାନେ ବି ଏହି ହତ୍ୟାକାଣ୍ଡରେ ଇନଭଲ୍ଭ ଅଛନ୍ତି, ଏହା ସସ୍ପେକ୍ଟ କରାଯାଉଛି କି ସିଏ ଗ୍ୟାଙ୍ଗ ରେପ୍ର ଶିକାର ହେଇଛନ୍ତି ମଧ୍ୟ, ସେ ସମସ୍ତଙ୍କୁ ଉଚିତ ଦଣ୍ଡ ମିଳୁ ଆଉ ଯଥାଶୀଘ୍ର ମିଳୁ। ଇଫେକ୍ଟିଭ ସିବିଆଇ ତଦନ୍ତ ହଉ ଆଉ ସରକାର ମଧ୍ୟ ଏଇ ଇସ୍ୟୁରେ ତାଙ୍କର ଇଣ୍ଟରେଷ୍ଟ ନିଶ୍ଚିତ ଭାବରେ ଦିଅନ୍ତୁ, କାହିଁକିନା ଏହା ଆଉ ଏକ ଥର ଆମେ ପୁଣି ଥରେ କ୍ୟାଣ୍ଡେଲ ମାର୍ଚ୍ଚ କରୁଛେ ଆଉ ଆମେ ଆଶା କରୁଛେ କି ଏହା ଆମର ଆଖରି ବାର ହବ, କାହିଁକିନା ଯଦି ଉଚିତ ଦଣ୍ଡ ନ ମିଳୁଛି ତାହେଲେ ବାଧ୍ୟ ହେଇକି ଆମେ ନିଜେ ଆଇନକୁ ନିଜ ହାତରେ ନେବାକୁ ପଡ଼ିବ, ଯାହାକି ଆମେ ଚାହୁଁନୁ। We want justice.
ଯେଉଁଭଳି ଭାବରେ ଡକ୍ଟରଙ୍କୁ ଏତେ ଅତ୍ୟାଚାର କରିକି ସେମାନେ ଦୁଷ୍କର୍ମ କରିକି ହତ୍ୟା କରିଛନ୍ତି, ତାପରେ ପରେ ଆମେ ଦେଖୁଛନ୍ତି ଏସ୍ସିବି ମେଡିକାଲରେ ମଧ୍ୟ ଗୋଟେ ଘଟଣା ସାମ୍ନାକୁ ଆସୁଛି। ଏସବୁ କେତେ ଯୁକ୍ତିଯୁକ୍ତ?
ଡେଫିନେଟଲି ଦେଖନ୍ତୁ, ଆମେ ଆଜି ଡେଟ୍ରେ କହୁଛୁ କି ଆମେ independent, but though we are not, ମାନେ ଆଜି ଆମେ ଗୋଟେ ଚାହିଁଲେ ବି ଆମେ ଆମ ମା ବାପା ଯଦି ଆମକୁ ବାହାରେ ଛାଡ଼ୁଛନ୍ତି ତ କି ଆମମାନଙ୍କୁ ନିଜେ ଗୋଟେ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି କି 7ଟା ସୁଦ୍ଧା ତମେ ବେଟା ଘରକୁ ପଳେଇ ଆସ। ସେଇ ଇନଷ୍ଟ୍ରକ୍ସନ୍ଟା ଆମେ ଗୋଟେ ମୋ ପୁଅମାନଙ୍କୁ ବି ଦେବା ପାଇଁ ଚାହୁଁଛି କି ସେମାନଙ୍କୁ ବି ଗୋଟେ ଇନଷ୍ଟ୍ରକ୍ସନ୍ ଦିଆଯାଉ କି ତାଙ୍କ ପୁଅମାନଙ୍କୁ ବି ସେମାନେ 7ଟା ସୁଦ୍ଧା ଘରକୁ ପହଞ୍ଚାନ୍ତୁ। ଦୋ ଆମେ କହୁଛୁ କି independent, but we are not practically independent. ଗୋଟେ ଜିନିଷ ଖାଲି ଆୱାରନେସ୍ କରିବା ପାଇଁ ଚାହିଁବି କି ଆମ ପାଖେ କନଷ୍ଟିଟ୍ୟୁସନ୍ସ ଅଛି, ଆମ ପାଖେ ପ୍ରପର ଲ ଆଉ ଅର୍ଡର ଅଛି, still our India is lacking behind. Still ଆମ ପାଖେ ପ୍ରପର ଜଷ୍ଟିସ୍ ନାହିଁ। We don't have like ମାନେ जो विक्टिम को ଆମେ ମାନେ ଚାହିଁଲେ ବି ନା ତାକୁ ଆମେ ମାନେ ପ୍ରପର ଜଷ୍ଟିସ୍ ଦେଇପାରୁନି। So that is the reason I request to the government of India, not only ଆଜି ଭଳି ଏ କେସ୍ଟା ହେଇନି, କିନ୍ତୁ ପ୍ରତ୍ୟେକ ଜାଗାରେ ଇଣ୍ଡିଆରେ ଆଜି ଲଜ୍ଜା ଲାଗୁଛି ନିଜେ ଗୋଟେ କହିବା ପାଇଁ କି I am the citizen of India, ଯୋଉଟାକି ଇଣ୍ଡିଆ ନିଜେ ନିଜେ ଗୋଟେ ମୁଁ ନିଜେ ସିକ୍ୟୁର କରିପାରୁନି ସେ ଜାଗାରେ। I am not comfortable in India. ସେ ସିକ୍ୟୁରିଟିଟା ମେଣ୍ଟେନ୍ ହଉ, ସେ ପ୍ରୋଟେକ୍ସନଟା ମେଣ୍ଟେନ୍ ହଉ। ନିଜ ଘର ଭିତରେ ଗୋଟେ ଝିଅ ଆଜି ଡେଟ୍ରେ ସିକ୍ୟୁର ନାହିଁ। ଆପଣ ଭାବିପାରୁଥିବେ ଝିଅର ଅବସ୍ଥା କ'ଣ। ସେଇ ନିମନ୍ତେ ମୁଁ ଡିମାଣ୍ଡ ରଖୁଛି, ଡିମାଣ୍ଡ କରୁଛି କି ଏଇ ଆୱାରନେସଟା ଆମେ କରିଛୁ କି ଆଉ ଫର୍ଦର ଏ ଜିନିଷଟା ନ ହଉ, ଲୋକଙ୍କ ମନରେ ଗୋଟେ ଜାଗ୍ରତ ଆଣିବା ପାଇଁ କି ସମାଜରେ, ସୋସାଇଟିରେ ଗର୍ଲ ଆଉ ମ୍ୟାନ୍ ମାନଙ୍କୁ, ମୁଁ ଡିସ୍କ୍ରିମିନେଟ୍ କରିବା ପାଇଁ ଚାହୁଁନାହିଁ ମ୍ୟାନ୍ ମାନଙ୍କୁ, but definitely I am saying it କି ୱିମେନ୍ ବି ସେ ଇକ୍ୱାଲି ଏତେ ହିଁ ଷ୍ଟାଟସ୍ ହୋଲ୍ଡ କରେ ଇନ୍ the society, ସେ ମଷ୍ଟ ବି ରେସ୍ପେକ୍ଟେଡ୍। 9 ମାସ ଗର୍ଭ ଧାରଣ କରିକିନା ଗୋଟେ ପୁରୁଷ ସନ୍ତାନଙ୍କୁ ଜନ୍ମ ଦେଉଛି ଆଉ ସେ ପୁରୁଷ ସନ୍ତାନ ହିଁ ତା ଉପରେ ଆସିନା ଚଢ଼ୁଛି। ତ ସେଥିପାଇଁ ମୁଁ ଡେଫିନେଟଲି କହିବି କି ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ପ୍ରପର ଆକ୍ସନ୍ ନେଉ ଏଇ ଏଗେନଷ୍ଟରେ। That's it.
ଏହା କହିବା ପୂର୍ବରୁ ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି। ଇଂଲିଶରେ ଗୋଟେ ବହୁତ ପୁରୁଣା କାହାବତ ଅଛି, "They came for the Jews, the trade communist, the communist, but I didn't speak for anyone. When they came for me, no one was there to speak for me." ଏହା ହେଉଛି ଆମ ଦେଶର ରିଆଲିଟି। ଜଣଙ୍କ ସହିତ ହେଲା, 5 ଦିନ ଗଲା, ସମସ୍ତେ ଭୁଲିଗଲେ। ଏଇଟା ହେଉଛି ପ୍ରଥମ ଦୁଷ୍କର୍ମ।
ସେକେଣ୍ଡ, ଦୁଷ୍କର୍ମ, ଯିଏ ସତରେ ଦୁଷ୍କର୍ମ କରିଛନ୍ତି ତାଙ୍କୁ ଗଭର୍ଣ୍ଣମେଣ୍ଟଙ୍କ ସପୋର୍ଟ ମିଳୁଛି। They are being backed by the government. Government ଏବେ ଯାଏଁ ଗୋଟେ ବି ଅଫିସିଆଲ ଷ୍ଟେଟମେଣ୍ଟ ରିଲିଜ୍ କରିନାହାନ୍ତି, ଯେଉଁଟାକି ସବୁଠୁ ଅଧିକ ଆମକୁ ଆଶ୍ଚର୍ଯ୍ୟଚକିତ କରୁଛି। ଥର୍ଡ଼ ହେଉଛି ଏପରି ଗୋଟେ ନ୍ୟାୟପାଳିକା ଯେଉଁଠିକି ଫାଶୀ ଦେବା ପାଇଁ ଆମକୁ 10-15 ବର୍ଷ, ଯେମିତି ନିର୍ଭୟା ଟାଇମ୍ରେ ହେଲା, 10-15 ବର୍ଷ we had to wait. ଆମକୁ ଫାଷ୍ଟ ଟ୍ରାକ୍ ଜଷ୍ଟିସ୍ ଦରକାର and after that we want କି ଯେ ଏପରି ମର୍ଡର ଯେମିତି ଝିଅ ପିଲାମାନଙ୍କ ସହିତ କରାଯାଉଛି, ଆମ ନ୍ୟାୟପାଳିକାରେ ଏପରି ଦଣ୍ଡ ହେବା ଦରକାର, କେହି ଏପରି କରିବା ପୂର୍ବରୁ 15 ଥର ଭାବିବ।
ଦେଖନ୍ତୁ, ଆମେ ସମସ୍ତଙ୍କୁ ଭାଇ ଭଉଣୀ ନଜରରେ ଆମକୁ ଫାର୍ଷ୍ଟ କଥା ଦେଖିବା କଥା। ଆମେ ଯଦି ଷ୍ଟୁଡେଣ୍ଟ, ଆମେ ଯଦି ଆମ ୟୁଥ୍ ମାନେ ଯଦି ଠିକ୍ ରହିବେ କି ଆମେ ସମସ୍ତେ ଭାଇ ଭଉଣୀ ମିଶିବୁ, ଆମ ଭଉଣୀ ପାଇଁ ପ୍ରୋଟେକ୍ଟ କରିବୁ, ତାହେଲେ ଏଇଭଳି ଜିନିଷ ଯେଉଁ ହେଉଛି ସେଇଟା ହେବା କଥା ବି ନୁହଁ। ଆଉ ସେକେଣ୍ଡ କଥା, ଆମର ପଲିଟିକାଲ ପାୱାର ମିଳୁଛି ସେଇ ଯେଉଁ ଦୁର୍ବୃତ୍ତମାନଙ୍କୁ, ସେଥିପାଇଁ ସେମାନେ ଏମିତି ବଢ଼ିକି କାମ କରୁଛନ୍ତି। ଯଦି ସେଇଭଳି ନଥାନ୍ତା, ଯେଉଁଦିନ ସେ ତ ମର୍ଡ଼ର କହିଲେ ବି ଚଳିବ, ଯେଉଁ ଭଳିଆ ତାଙ୍କୁ ରେପ୍ ହେଇଛି, ତ ସେ ପଲିଟିକାଲ ପାୱାର ମିଳୁଛି ବୋଲି ସେମାନେ ଏତେ ଦିନ ଯାଏଁ ତାଙ୍କୁ ପନିଶ ହେଇନି। ଯଦି ପଲିଟିକାଲ ପାୱାର ନଥାନ୍ତା, ସେମାନେ ଖୁବ୍ ଶୀଘ୍ର ସେମାନେ ଦଣ୍ଡ ପାଇଥାନ୍ତେ। ଆଉ ଆମକୁ ନିଜକୁ ଡର ଲାଗୁଛି ଆମ ଭାଇ ଓ ଭଉଣୀମାନଙ୍କୁ ବାହାରେ ଛାଡ଼ିବା ପାଇଁ, କ'ଣ ଆମେ କେଉଁ ଉଦ୍ଦେଶ୍ୟରେ ତାଙ୍କୁ ଛାଡ଼ିବୁ ଯଦି ଆଗାମୀ ଦିନରେ ଆମ ଭଉଣୀ ସେମିତି ହେବ? ତ ଆମେ ଚାହୁଁଛୁ, ଗଭର୍ଣ୍ଣମେଣ୍ଟ ସହ ଆମେ ଆପିଲ୍ କରୁଛୁ କି ସେ କିଛି ଗୋଟେ ନିର୍ଦ୍ଦିଷ୍ଟ ଷ୍ଟେପ୍ ନିଅନ୍ତୁ ଯେ ଯେଉଁଟାକୁ ଦେଖିକି ଆମର ଅଲଗା ରେପିଷ୍ଟ ମାନେ ସାବଧାନ ହେଇଯାଆନ୍ତୁ, ଆଉ ଝିଅମାନଙ୍କୁ ଛୁଇଁବା ଆଉ କି ଖରାପ ନଜର ଦେଖିବା ଆଗରୁ 10 ଥର କି ଥରେ ବହୁତ ଥର ଅଧିକା ଥର ଭାବନ୍ତୁ।
କୋଲକାତା ପରେ ଆମେ ଯଦି ଦେଖିବା SCB medical college, ଗୋଟେ Medical ହେଇକି ଯୋଉ ଭଳିଆ କାଣ୍ଡ କରୁଛନ୍ତି, ଏ ସବୁ କ'ଣ ଯୁକ୍ତିଯୁକ୍ତ?
SCB medical college. ଆମର ନ୍ୟାୟ ତାଳିକା ଯେଉଁଟା ଠିକ୍ ସେ ନାହିଁ, ତ ସେମାନେ ସେଟାକୁ ମାନୁନାହାନ୍ତି। ତ ସେଟା ପାଇଁ ସେମାନେ ନ୍ୟାୟକୁ ନ ମାନିକି ଏମିତି ସବୁ କାମ କରୁଛନ୍ତି, ଘୃଣାଣୀୟ କାମ କରୁଛନ୍ତି। ତ ଯଦି ଗଭର୍ଣ୍ଣମେଣ୍ଟ ସେତିକି ପଦକ୍ଷେପ ନେଇକି ସେତିକି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବ ଆଉ ଦୃଢ଼ ଲସ୍ ବାହାର କରିବ, ସବୁ ଷ୍ଟ୍ରିକ୍ଟ ଲସ୍ ବାହାର କରିବ, ତ ସେମାନଙ୍କୁ ଅସୁବିଧା ହେବନି। ସେମାନେ କରିବା ପୂର୍ବରୁ 100 ଥର ଭାବିବେ। ଆଉ ଝିଅ ପିଲାମାନଙ୍କୁ ଭଉଣୀ କହିଦେଲେ ହେବନି, ତାଙ୍କ ମାଇଣ୍ଡରେ ସେମିତି ଭାବିବାକୁ ପଡ଼ିବ ଭଉଣୀ ବୋଲି। ଖାଲି କହିଦେଲେ, ସାମ୍ନାରେ କହିଦେବୁ ଭଉଣୀ, ପଛରେ ତାଙ୍କୁ ଚିଡ଼େଇବୁ, ତାଙ୍କ ନାଁରେ ଯାହା ବି ଖରାପ କହିବୁ, ସେମିତି କଲେ ହେବନି। ଭଉଣୀ କହୁଛେ, ରକ୍ଷାବନ୍ଧନ ଆସୁଛି 19 ତାରିଖ, ସମସ୍ତେ ଶପଥ ନେବା କି ସମସ୍ତଙ୍କୁ ଭଉଣୀ ପରି ହିଁ ଦେଖିବା। ନହେଲେ ଭଉଣୀ କହିବାନି, ନିଜର କହିବାନି। ନିଜର କହିବା ଯଦି ନିଜର ପରି ଭାବିବା। ଆଉ କେବଳ ନିଜ ଭଉଣୀକି ରକ୍ଷା କରିବା କଥା ନୁହେଁ, ସମସ୍ତେ ଆମ ଭଉଣୀ ହେବେ, ସମସ୍ତଙ୍କୁ ରକ୍ଷା କରିବାକୁ ପଡ଼ିବ। ଯଦି ଆମେ ନିଜ ଭଉଣୀକି ଭଉଣୀ ପରି ରକ୍ଷା କରୁଛେ, ତ ବାକିମାନଙ୍କୁ ବି ଆମେ ସେମିତି ରକ୍ଷା କରିବାକୁ ପଡ଼ିବ।
ମୁଁ ପ୍ରଥମତଃ କହିବାକୁ ଚାହିଁବି, ଯେତେବେଳେ ଦେଶ ଆମର ସ୍ୱାଧୀନ ହେଉଥିଲା, ଆମ ବାପୁଜୀ ମହାତ୍ମା ଗାନ୍ଧୀ କହିଥିଲେ ଯେ ସେଇଦିନ ଆମ ଦେଶ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନ ହେବ ଯେଉଁଦିନ ଗୋଟେ ଝିଅ, ଗୋଟେ ସ୍ତ୍ରୀ ଲୋକ ମଧ୍ୟରାତ୍ରିରେ ନିର୍ଭୟ ରାସ୍ତାରେ ଚାଲିକି ଯିବ। ଆଉ ଆଜି ଯେଉଁ ଘଟଣାଟି ଘଟିଯାଇଛି, ଏଇଟା ଅତି ନିର୍ମମ ଭାବରେ ଘଟିଛି। ଆଉ ତାପରେ ଗୋଟେ ଫଲ୍ସ ଆଲିଗେସନ୍ ଆସିଛି କି ସେ ସୁଇସାଇଡ଼୍ କରିଛି। ଆପଣ ନିଶ୍ଚିତ ଭାବେ ତାକୁ ଦେଖିଥିବେ, ତାକୁ ଦେଖିକିରି କେହି ଜଣେ ବି କହିବେନି କି ସେ ଗୋଟେ ସୁଇସାଇଡ଼୍ କେସ୍ ବୋଲି। ତାକୁ ମର୍ଡ଼ର କରାହେଇଛି ଆଉ ରେପ୍। ତ ପ୍ରଥମ ଯେଉଁମାନେ ବି ରେପ୍ କରିଛନ୍ତି, ତାଙ୍କ ଉପରେ ସୁଦୃଢ଼ରୁ ସୁଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ଆଉ ଯେଉଁମାନେ ଏମିତି କରିଛନ୍ତି, ଆଜି ତାଙ୍କୁ ଏମିତି ଏମିତି ଦଣ୍ଡରେ ଦଣ୍ଡିତ କରିବା ଦରକାର, ଯେମିତି କାଲିକି ଆଉ କେହି ବି ସାହସ କରିବେନି। ଝିଅମାନଙ୍କୁ ଦେଖିଲେ ପୁଅମାନଙ୍କର ଗୋଟେ ଭୟ ଆସିବା ଦରକାର। ଆଜି ନାରୀ ଅବଳା ଦୁର୍ବଳ ହେଇଯାଇଛି କେବଳ ଆମ ସମାଜର ପୁଅମାନଙ୍କ ପ୍ରତି। ଯଦି ପୁଅକୁ ସମାନ ଭାବରେ ଦେଖାହେଉଛି, ଝିଅକୁ ବି ସମାନ ଭାବରେ ଦେଖାଉ। ଆଉ ଗୋଟେ ମେନ୍ ରିଜନ୍ ହେଲା, ଆଜି କିଛି ହେଲା ପଲିଟିକାଲ ଟିମ୍ ଅଛନ୍ତି, ଯେଉଁମାନେ କି ସେମାନଙ୍କୁ ସୁଦୃଢ଼ ଭାବରେ ସପୋର୍ଟ କରୁଛନ୍ତି, ଯେଉଁଥିପାଇଁ ସେମାନଙ୍କ ସାହସ ବଢ଼ୁଛି। ଆଉ ସେମାନଙ୍କ ସାହସ ବଢ଼ିବାର ଗୋଟେ ରିଜନ୍ ହେଲା ପଲିଟିକାଲ ପାର୍ଟି। ଆଜି ଯଦି ଦୋଷୀ ଏପର୍ଯ୍ୟନ୍ତ ଦଣ୍ଡ ପାଇନି, ସେଥିପାଇଁ କେବଳ ଆଉ କେବଳ ଗୋଟିଏ ମାତ୍ର ରିଜନ୍ ପଲିଟିକାଲ ପାର୍ଟି। ତାଙ୍କୁ ଗୋଟେ ପଲିଟିକାଲ ସପୋର୍ଟ ମିଳୁଛି, ଯେଉଁଥିପାଇଁ ସେମାନେ ଆଜି ଏତେ ସାହସର ସହିତ ଗୋଟେ ଆପଣ ଦେଖୁଥିବେ, ଏବେ କିଛି ମାସ ତଳେ ଗୋଟେ 6 ମାସର ଛୁଆକୁ ବି ନିର୍ଯାତନା ଦେଇକି ରେପ୍ କରାହେଇଥିଲା, 12 ବର୍ଷର ଛୁଆକୁ, 15 ବର୍ଷର। ଆଜି ଗୋଟେ ମେଡ଼ିକାଲ ଷ୍ଟୁଡେଣ୍ଟ ଯେଉଁଠି ନିଜେ ସୁରକ୍ଷିତ ନୁହେଁ, ସେଠି କାଲିକି ଆମେ ଆମ ଅଲଗା ମା ଭଉଣୀ, ଆମ ଘରେ ବି ଆମର ଭଉଣୀ ଅଛନ୍ତି, ସେମାନେ କାଲିକି ସୁରକ୍ଷିତ ବୋଲି ଆମେ କ'ଣ ଇଏ କରିବା? ତ ଏଠି କଲେଜ ପିଲା ଆସୁଛନ୍ତି, ସବୁ ପିଲାଙ୍କୁ ତ ପ୍ୟାରେଣ୍ଟସ୍ ନେଇକି ଆସିବେନି, ତ କଲେଜରେ ବି ସେମାନଙ୍କ ସହିତ ହେଇପାରେ। ତେଣୁକରି ମୋର ଗୋଟେ ଅନୁରୋଧ ସରକାରଙ୍କୁ, ସେ ଏମିତି ତାଙ୍କ ଉପରେ ଯେଉଁ ଦୋଷୀ ବି ଏମିତି କରିଛି, ତାଙ୍କ ଉପରେ ଏମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେମିତି କାଲିକି ଗୋଟେ ପୁଅ ଗୋଟେ ଝିଅକୁ ଦେଖିଲା ମାନେ ସେ ଦୋଷୀର କଥା ମନେ ପକାଇ ଭୟ କରିବ ଯେ ସିଏ ଏମିତି କରିଥିଲା ଆଉ ଦଣ୍ଡିତ ହେଇଥିଲା, ମୁଁ ସେ ଭୁଲ ଯେମିତି କେବେ ମୋ ଜୀବନରେ ବି ନ କରେ। ନାରୀକୁ ଦେଖିକିରି ପୁରୁଷର ଭୟ ଆସିବା ଦରକାର। ମୁଁ ଗୋଟେ ପୁରୁଷ ପିଲା ହେଇକି ମଧ୍ୟ ଆଜି କହୁଛି ଯେ ନାରୀକୁ ଦେଖି ପୁରୁଷର ଭୟ ଆସିବା ଦରକାର, କାହିଁକିନା ନାରୀ ସୃଷ୍ଟିର ଆରମ୍ଭ, ତାଙ୍କୁ ସମ୍ମାନ ଦେବା ଆମର ପ୍ରଥମ କର୍ତ୍ତବ୍ୟ। Thank you.
ଯେମିତି ଭାବରେ ଶୁଣୁଥିଲେ, ଯେହେତୁ କୋଲକାତାରେ ଯେଉଁଭଳି ଭାବରେ ଗୋଟେ ଡକ୍ଟରକୁ, ଯିଏ ରହିଥିଲେ ଟ୍ରେନି ଡକ୍ଟର, ସେମାନଙ୍କୁ ଯେଉଁଭଳି ଭାବରେ ତାଙ୍କୁ ଦୁଷ୍କର୍ମ କରିକି ଆତ୍ମହତ୍ୟାର ରୂପ ଦିଆଯାଉଛି, ଯେ ସୁଇସାଇଡ୍ କରିଛନ୍ତି ବୋଲି କହୁଛନ୍ତି, ତାକୁ ନେଇକି ବକ୍ସି ଜଗବନ୍ଧୁର ଛାତ୍ରଛାତ୍ରୀମାନେ ଯେଉଁମାନେ ରହିଥିଲେ କ୍ୟାଣ୍ଡେଲ ରାଲି କରିଥିଲେ ଏବଂ ଯଦି ଆଗକୁ କାର୍ଯ୍ୟାନୁଷ୍ଠାନ ଦୃଢ଼ ନ ହୁଏ ସେମାନେ ଆଇନକୁ ହାତକୁ ନେବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।